ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ମନର ଡାଉଟ୍ କାଲି କ୍ଲିୟର ହୋଇସାରିଛି, ଯାହାକି ଆପଣମାନଙ୍କର କରୋନାର ଚତୁର୍ଥ ଲହର ବଢ଼ିବାରେ ଲାଗିଥିଲା, ଯେଉଁଥିରେ କି ଆପଣଙ୍କର +2 ଏକ୍ଜାମ୍ ଆଉ 10th exam cancel ହେବାର ଚାନ୍ସ ଅଛି କି ନାହିଁ। ଡକ୍ଟର ସମୀର ରଞ୍ଜନ ଦାସ, ଯିଏକି ଆମର ଶିକ୍ଷାମନ୍ତ୍ରୀ, କାଲି କିଛି ପ୍ରସ୍ତାବ ଦେଇଛନ୍ତି। ମୁଁ ଭିଡ଼ିଓଟା ଅପଲୋଡ଼ କରିଛି। ଯେଉଁମାନେ ବି କାଲିର ଭିଡ଼ିଓକୁ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଭିଡ଼ିଓର ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ତା ପୂର୍ବରୁ ଆଜି ବି କିଛି ନ୍ୟୁଜ୍ ଅପଡ଼େଟ୍ ଦେଇଛି ନ୍ୟୁଜ୍ ପେପରରେ, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସିଲେକ୍ଟ କରି ରଖିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ଏଠି ଲେଖା ହେଇଛି ଆପଣଙ୍କ ଯୁକ୍ତ 2 ପରୀକ୍ଷା ପାଇଁ ଗଢ଼ା ହେଲା ସ୍କ୍ୱାଡ୍, ଯାହାକି ଯୁକ୍ତ 2 ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍କ୍ୱାଡ୍ ଗଠିତ ହୋଇଛି। କେନ୍ଦ୍ରୀୟ ଜୋନ୍ ସ୍କ୍ୱାଡ୍ରେ ସର୍ବାଧିକ 58 ଜଣ ସଦସ୍ୟ ରହିଥିବା ବେଳେ ସମ୍ବଲପୁର ଜୋନାଲ ସ୍କ୍ୱାଡ୍ରେ 35 ଜଣ, ବାରିପଦା ଓ ବ୍ରହ୍ମପୁର ଜୋନାଲ ସ୍କ୍ୱାଡ୍ରେ 30 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜର ରିଡର, ଆସିଷ୍ଟାଣ୍ଟ ପ୍ରଫେସର, ଅଧ୍ୟାପକମାନଙ୍କୁ ବିଭିନ୍ନ ସ୍କ୍ୱାଡ୍ର ସଦସ୍ୟ ଭାବେ ମନୋନୀତ କରାଯାଇଛି। ଯେଉଁମାନେ ସ୍କ୍ୱାଡ୍ରେ ରହିଛନ୍ତି, ସେମାନଙ୍କୁ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷ ଆସନ୍ତା 26 ସୁଦ୍ଧା ରିଭିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କେନ୍ଦ୍ରୀୟ ଜୋନ୍ରେ ସ୍କ୍ୱାଡ୍ ସଦସ୍ୟମାନେ ସିଧାସଳଖ ପରିଷଦର ଉପପରୀକ୍ଷା ନିୟନ୍ତ୍ରକଙ୍କୁ ଏବଂ ବାକି ତିନୋଟି ଜୋନ୍ର ସଦସ୍ୟମାନେ ନିଜ ନିଜ ଜୋନ୍ରେ 27 ତାରିଖ ସୁଦ୍ଧା ରିପୋର୍ଟିଂ କରିବାକୁ କୁହାଯାଇଛି। ସେହିପରି ନିଜ ସମ୍ପର୍କୀୟ ପରୀକ୍ଷା ଦେଉଥିବାରୁ 22ଟି ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟକୁ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ ପିଲାମାନେ, କାଲିର ଭିଡ଼ିଓଟି ଯେଉଁମାନେ ବି ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ସେଥିରେ ଆପଣଙ୍କ ଡକ୍ଟର ସମୀର ଦାସ, ଯିଏକି ଆମର କରୋନାର ଚତୁର୍ଥ ଲହରକୁ ନେଇକି ଆପଣମାନଙ୍କ ଏକ୍ଜାମ୍ ବିଷୟରେ କ'ଣ କହିଛନ୍ତି। ତା ସହିତ ଆପଣମାନଙ୍କ ହାତରେ ଏବେ ବହୁତ କମ୍ ସମୟ ଅଛି। ଆପଣମାନଙ୍କ ଏକ୍ଜାମ୍ ଆହୁରି ଆଗକୁ ପାଖାପାଖି ଆସୁଛି। ଏକ୍ଜାମ୍ଟା ବହୁତ କଡ଼ାକଡ଼ି ହେବ। ତେଣୁ ଆପଣମାନେ ଆପଣଙ୍କର ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର ଭଲ ରେଜଲ୍ଟ ହେବ। ଦେଖନ୍ତୁ ପିଲାମାନେ, ଆଜି ଥିଲା ଏତିକି କିଛି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।